Good evening students. କେମିତି ଅଛ ସମସ୍ତେ? I Hope କି ଭଗବାନ କୃପାରୁ ସମସ୍ତେ ଭଲରେ ଥିବ। ଓକେ, ତ ନେକ୍ସଟ ଆମେ ଆଜି ଷ୍ଟାଣ୍ଡାର୍ଡ଼ 8ର ଆମେ ଆଜି ଗ୍ରାମାର ପାର୍ଟକୁ ଯିବା, ଯେଉଁଟାକି ଆମେ କଣ୍ଟିନ୍ୟୁ କରିବା। ଓକେ, ତ ଯେହେତୁ ବ୍ଲାକବୋର୍ଡ଼ ନାହିଁ, ମୁଁ କପିରେ ତୁମକୁ ବୁଝିବାକୁ ଚେଷ୍ଟା କରିବି। ତ ଓକେ, ଆମେ ଫାଷ୍ଟ ଯିବା ଭାଷା ପରିଚୟ। ଆମର ଫାଷ୍ଟ ଗ୍ରାମାର ଅଛି ଭାଷା ପରିଚୟ। ତ ଭାଷାର ଆମେ ପରିଚୟ ପାଇବା, ମାନେ ଭାଷା କେମିତି ସୃଷ୍ଟି ହେଲା, ଭାଷାର ସୃଷ୍ଟି ପଛରେ କେମିତି କ'ଣ କାହାଣୀ ଅଛି, ତା ବିଷୟରେ ଆମେ ଜାଣିବା। ଆକ୍ଚୁଆଲି ଭାଷା ନିହାତି ଭାବରେ ଦରକାର। ମୁଁ ତୁମକୁ ପାଠ ପଢ଼ାଉଛି, ନିହାତି ଭାବରେ ମୋ ପାଖରେ କିଛି ଭାଷା ଅଛି ବୋଲି ମୁଁ ତୁମକୁ ପଢ଼େଇ ପାରୁଛି, ମୁଁ ଆଉ ମୋ କଥା ତୁମେ ଜାଣିପାରୁଛ ବାଇ ମୋବାଇଲ ଥ୍ରୁରେ। ଓକେ, ତ ଭାଷା ନିହାତି ଭାବରେ ଗୋଟେ ଆମକୁ କ'ଣ ଗୋଟେ ପରିଚୟ ପ୍ରଦାନ କରୁଛି। ଆମେ ଆମ ମନର କଥାକୁ ଆମେ ପ୍ରକାଶ କରିପାରୁଛେ। ଆମେ ଜାଣିଛେ ମଣିଷ ଏକ କଥା କୁହାଯିବ। ମଣିଷ ଆମେ ଜାଣିଛେ ସମସ୍ତେ ହିଁ କଥା, ମାନେ ଗାଈ ବି ତାର ତାଙ୍କ ଭିତରେ କଥାବାର୍ତ୍ତା ହେଇପାରନ୍ତି, ବଟ୍ ତାଙ୍କର ଅଲଗା ଭାଷା। ଓକେ, ତ ମଣିଷ ହିଁ ଯାହାକୁ କି ଏକ ମାନେ ମଣିଷ ନିଜ ଭାଷା ଦ୍ୱାରା ହିଁ ପରିଚିତ ହେଇପାରିଛି। ତ ମଣିଷ ଏକ କଥା କୁହାଯିବ। ପୃଥିବୀରେ ଯେତେ ଜୀବ ଅଛନ୍ତି, ସମସ୍ତେ ନିଜ ମନର ଭାବ ପ୍ରକାଶ କରିବାକୁ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀକୁ ମାଧ୍ୟମ କରିଥାନ୍ତି। ଯେତେ ବି ଅଛନ୍ତି, ସମସ୍ତେ ନିଜ ନିଜର ଅଙ୍ଗଭଙ୍ଗୀ କରିଥାନ୍ତି। ଅଙ୍ଗ ମାନେ କ'ଣ କହିଲ? ଶରୀର। ଶରୀରର ବିଭିନ୍ନ ଭଙ୍ଗୀ ଦେଖେଇବା। ଯେତେବେଳେ ଆମେ ହାତ ଠାରିକି ଡାକିବା, ତ ଆମେ ପାଟି ନ କଲେ ବି ଆମେ ହାତ ଠାରିକି ବି ଡାକି ବି ପାରିବା। ଓକେ, ତ ଆମେ ବୁଝି ଯାଉଛେ। ବଟ୍ ଏଇଭଳି ଆମର ବହୁତ ସାରା ଅଛି ଭାବଭଙ୍ଗୀ। ଓକେ, ତ ଅଙ୍ଗଭଙ୍ଗୀକୁ ଆମେ ନିହାତି ଭାବରେ ମାଧ୍ୟମ ରୂପେ ଗ୍ରହଣ କରିଥାନ୍ତୁ। ମାନେ ପୃଥିବୀରେ ଏମିତି ବହୁତ ସାରା ଜୀବ ଅଛନ୍ତି, ସମସ୍ତେ ନିଜର ମନର ଭାବ ପ୍ରକାଶ କରିବା ପାଇଁ ଶରୀର ବିଭିନ୍ନ ଅଙ୍ଗଭଙ୍ଗୀକୁ ମାଧ୍ୟମ କରିଥାନ୍ତି। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହ ଧ୍ୱନିର ପ୍ରୟୋଗ ମଧ୍ୟ କରିଥାନ୍ତି। ଆଉ କିଛି ଅଛନ୍ତି, ଅଙ୍ଗଭଙ୍ଗୀ କରିବା ସହିତ ଧ୍ୱନିର ବି ପ୍ରୟୋଗ କରିଥାନ୍ତି। ଯେପରି ପଶୁଟିଏ କି ପକ୍ଷୀଟିଏ ସ୍ନେହ ପ୍ରକାଶ କଲାବେଳେ ଯେମିତି ଅଙ୍ଗଭଙ୍ଗୀ କି ଧ୍ୱନି କରିଥାନ୍ତି, କ୍ରୋଧ ପ୍ରକାଶ କଲାବେଳେ ସେପରି ନକରି ଭିନ୍ନ ପ୍ରକାର ପ୍ରଦର୍ଶନ କରିଥାନ୍ତି। ଯଦି ମୁଁ ଏଠି କୁକୁରର ଉଦାହରଣ ନେବି, ଯଦି ସେ ସ୍ନେହ ଭାବ ପ୍ରକାଶ କରିବ, ସେ କ'ଣ କରିବ? ସେ ତ ଆମକୁ କହିପାରିବନି। ସେ କ'ଣ କରିବ ନା ଆମକୁ ଚାଟି ପକାଇବ। ଓକେ, ତ ସେଇଟା ହେଲା ତାର ସ୍ନେହ ଭାବ। କିନ୍ତୁ ଯେତେବେଳେ ସେ ରାଗି ଯାଇଥିବ, କ୍ରୋଧ ହେଇଥିବ, ସେତେବେଳେ ସେ କ'ଣ କରିବ? ବହୁତ ଜୋରସରେ ଭୁକିବ ଆମ ଉପରେ। ଇଏ ସାନ। ତ ପଶୁଟିଏ କି ପକ୍ଷୀଟିଏ ଯେତେବେଳେ ସ୍ନେହ ପ୍ରକାଶ କରେ, ସେତେବେଳେ ସେ ଅଙ୍ଗଭଙ୍ଗୀ କି ଧ୍ୱନି କରିଥାନ୍ତି। କ୍ରୋଧ ପ୍ରକାଶ କଲାବେଳେ ସେପରି ନ କରି ଭିନ୍ନ ପ୍ରକାର ପ୍ରଦର୍ଶନ କରିଥାନ୍ତି। ଯେତେବେଳେ ଆମେ କୁକୁର କ'ଣ ଥାଏ, ଖୁସି ଥାଏ, ଆମ ସାଙ୍ଗରେ ଖେଳିବାକୁ ଚେଷ୍ଟା କରେ, ସେତେବେଳେ ସେ କ'ଣ କରେ ନା ଆମକୁ ଚାଟେ। ଓକେ, ବିଭିନ୍ନ ଅଙ୍ଗଭଙ୍ଗୀ ଦେଖାଏ, ଛିଡ଼ା ହେଇଯାଏ ଦୁଇ ଗୋଡ଼ରେ। ଓକେ, କିନ୍ତୁ ଯେତେବେଳେ ସେ ରାଗିଯାଏ, କେବଳ କ'ଣ କରେ ନା ଭୋକେ। ଓକେ, କିନ୍ତୁ ମଣିଷ ତା'ର ଭାବ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ସହ ଯେଉଁ ଧ୍ୱନି ପ୍ରୟୋଗ କରେ, ସେ ଧ୍ୱନିରେ କିଛି ନିୟମ ବା ଶୃଙ୍ଖଳା ଥାଏ। କିନ୍ତୁ ମଣିଷ କ'ଣ କରେ ନା ତା'ର ଭାବ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ କରିବା ସହିତ ସେ କ'ଣ କରେ ନା ଧ୍ୱନିର ପ୍ରୟୋଗ କରେ। ଆଉ ସିଏ ଯେଉଁ ଧ୍ୱନିର ପ୍ରୟୋଗ କରେ, ସେ ଧ୍ୱନିର ନିୟମ ବା ଶୃଙ୍ଖଳା ଅଲଗା ପ୍ରକାର ଥାଏ। ଓକେ, ସ୍ନେହ ପ୍ରକାଶ କଲେ ଓଠରେ କ'ଣ ଥାଏ? ହସ ଥାଏ। ଆମେ ଆଉ କାନ୍ଦି କାନ୍ଦି ତ ହସ ପ୍ରକାଶ କରୁନେ। ଓକେ, ଆଉ ଯେତେବେଳେ ଆମେ ରାଗି ଯାଉଛେ, ଆମର ଆଖି ନିହାତି ଭାବରେ ବଡ଼ ହେଇଯିବ। ଓକେ, ଯଦି ଆମେ କାହାକୁ ଡାକୁଛେ, ଆମ ଆଙ୍ଗୁଳି ସିଧା ସିଧା ଆମେ ତ ଠିଆ ହେଇକି ଡାକିପାରିବାନି, କେମିତି ଛିଡ଼ା ହେଇକି ଡାକିପାରିବାନି, ମୁଣ୍ଡକୁ ହଲେଇକି ଆମେ ଡାକିପାରିବା। ଯଦି ହଁ ପଚାରୁଛେ, ହଁ, ମୁଣ୍ଡକୁ ହଁ ଆମେ ବୋଲି କହିପାରିବା। ନାହିଁ ମାନେ ମୁଣ୍ଡକୁ ନାହିଁ ଭାବରେ ଆମେ ହଲେଇ ପାରିବା। ଓକେ, ଅଙ୍ଗଭଙ୍ଗୀ ମାଧ୍ୟମରେ ସଂକେତ ଦେବାର କ୍ରିୟା ପଶୁପକ୍ଷୀ ଓ ମଣିଷ ସମସ୍ତଙ୍କ ଠାରେ ସ୍ୱାଭାବିକ ଭାବେ ସୃଷ୍ଟି ହୋଇଥାଏ। ଓକେ, ଅଙ୍ଗଭଙ୍ଗୀ ମାଧ୍ୟମରେ କେତେକ ସଂକେତ ଦେବାର କ୍ରିୟା ପଶୁପକ୍ଷୀ, ମଣିଷ ସମସ୍ତଙ୍କ ଠାରେ ସ୍ୱାଭାବିକ ଭାବେ ସୃଷ୍ଟି ହୋଇଥାଏ। ଆକ୍ଚୁଆଲି ଏ ଯେଉଁ ଜିନିଷଟା କରିବା ଆମକୁ, ଆମେ ଆମର ଜନ୍ମ ଆଗରୁ ହିଁ ଆମକୁ ମିଳିଛି, ଆମେ କାହାଠୁ ଶିଖିନେ। ଓକେ, ଏଇଟା ସ୍ୱାଭାବିକ ଭାବରେ ଆମର ସୃଷ୍ଟି ହେଇଯାଏ। ସ୍ୱାଭାବିକ ଭାବରେ ମାନେ ଖାଇବା ପାଇଁ ହେଲେ ଆମେ ଖାଇବାର ଆକ୍ଟିଂ କରିପାରିବା। ଓକେ, ଯଦି ଆମକୁ ଆମେ ଯଦି କାହାକୁ ଡରୁଛେ, ଓକେ, ଡରିବାର ବି ଆକ୍ଟିଂ ଆମେ ଡରିବାର ଯେଉଁ ଆକ୍ସନ୍ ଆମେ ସେଇଭଳିଆ ବି କରିପାରିବା। ତେଣୁ ଏ ଯେଉଁ ଭାବଭଙ୍ଗୀ, ତ ଏଇ ଯେଉଁ ପଶୁପକ୍ଷୀ ହଉ, ମଣିଷ, ଏଇ ଯେଉଁ ସମସ୍ତଙ୍କ ଯେଉଁ ସ୍ୱାଭାବିକ ଭାବରେ ହିଁ ଅଙ୍ଗଭଙ୍ଗୀ ବା ସଂକେତ ସୃଷ୍ଟି ହୋଇଥାଏ। କେବଳ ମଣିଷ କେତେ ଗୁଡ଼ିଏ ସଂକେତ କ'ଣ କରିଥାଏ ନା ନିଜେ ତିଆରି କରିଥାଏ। ଯଥା ପୂର୍ବରୁ କୁହାଯାଇଥିବ, ଯେମିତିକି ଆମେ, ସରି, ଆଗରୁ ଟିକେ ଦେଖିବା। କେବଳ ମଣିଷ କେତେ ଗୁଡ଼ିଏ ସଂକେତ ନିଜେ ତିଆରି କରିଥାଏ, ଯେମିତିକି ହାତକୁ ହାତ ଠାରି ଡାକିବା, ଓକେ, ଆଙ୍ଗୁଳି ନିର୍ଦ୍ଦେଶ କରିବା, ଏଭଳି ସବୁ ମଣିଷ କ'ଣ କରୁଛି? ନିଜେ ତିଆରି କରୁଛି। ଏମିତି ସଂକେତ ପରେ ମଧ୍ୟ ମଣିଷ ତା'ର ମୁଖର ଧ୍ୱନି ମାଧ୍ୟମରେ ଭାବ ପ୍ରକାଶ ପାଇଁ ପ୍ରୟାସ କରିଥାଏ। ସେ ହାତକୁ ୟୁଜ୍ କଲେ ପରେ ବି ବା କୌଣସି ସଂକେତକୁ ବ୍ୟବହାର କଲା ପରେ ବି ମଧ୍ୟ ସେ କ'ଣ କରେ ନା ତା ଭାବ ପ୍ରକାଶ ପାଇଁ ସେ କ'ଣ କରେ ନା ଧ୍ୱନିକୁ ମାଧ୍ୟମ ଭାବରେ ଗ୍ରହଣ କରେ। ଧ୍ୱନି ବିନା ସେ କାର୍ଯ୍ୟ କରିପାରିବ ନାହିଁ ବୋଲି ଆମେ କହିପାରିବାନି। ଅଛି, ଆମେ ବିନା ଧ୍ୱନିରେ ଆମେ କ'ଣ ଅଙ୍ଗଭଙ୍ଗୀ କରିକିରି ଆମେ ଆମ ଭାବ ପ୍ରକାଶ କରିପାରିବା, କିନ୍ତୁ ଅଙ୍ଗଭଙ୍ଗୀ ସହିତ ଆମେ ଭାବ ପ୍ରକାଶ ପାଇଁ ଆମେ ଧ୍ୱନିକୁ ମାଧ୍ୟମ ଭାବରେ ଗ୍ରହଣ କରୁଛେ। ଯେଉଁମାନେ କଥା କହିପାରୁନାହାନ୍ତି, ସେମାନେ କେମିତି କଥା ହେଉଛନ୍ତି? ନିହାତି ଭାବରେ ସେମାନଙ୍କର ବକ୍ତବ୍ୟ, ତାଙ୍କର ଭାବ ଆମ ପାଖରେ ପହଞ୍ଚି ପାରୁଛି, ସେଇଟା ହେଲା ଅଙ୍ଗଭଙ୍ଗୀ। କିନ୍ତୁ ଆମେମାନେ ଯେତେବେଳେ କାହାକୁ ଗୋଟେ କିଛି ଡାକୁଛେ, ସେତେବେଳେ ଆମେ କ'ଣ କରୁଛେ? ଧ୍ୱନିର ପ୍ରୟୋଗ କରୁଛେ। ଓକେ, ତ ଭିନ୍ନ ଭିନ୍ନ ଅଞ୍ଚଳରେ ଏଥିପାଇଁ ସଂକେତମାନ କାଳକ୍ରମେ ତିଆରି ହୋଇଥାଏ। ଆମେ ବହି କହିଲେ ଯାହା ବୁଝୁ, ଆକ୍ଚୁଆଲି ଆମେ ବହି କହିଲେ ବହିକୁ ହିଁ ବୁଝୁ, ଆଉ ବହି କହିଲେ ଆମେ ତ ଖାତା ବୁଝିବାନି, ହେଲା। କଲମ କହିଲେ ତ ପେନସିଲ୍ ବୁଝିବାନି, ପାଣି କହିଲେ ତ ପବନ ବୁଝିବାନି, କାହିଁକିନା ପାଣିର ଅର୍ଥ ହେଲା ପାଣି, ପବନର ଅର୍ଥ ହେଉଛି ପବନ, ଆଉ ଖାତାର ଅର୍ଥ ହେଉଛି ଖାତା, ବୁକ୍ର ଅର୍ଥ ଯେଉଁ ସରି ବହିର ଅର୍ଥ ହେଉଛି ବୁକ୍। ଅବଶ୍ୟ ଏହାର ଭାଷା, ଏହି ଯେଉଁ ଭାଷାକୁ ଅନ୍ୟ ଭାଷାରେ ଆମେ ଅଲଗା ଭାବରେ କହିପାରିବା। ଯେମିତିକି ମୁଁ କହିଲି ଏଠି ବହି, ତ ବହିକୁ ଆମେ ବୁକ୍ କହୁଛେ, ଇଂଲିଶରେ ତାକୁ ଆମେ ବୁକ୍ କହୁଛେ, ଆଉ ଯେତେବେଳେ ଆମେ ହିନ୍ଦୀକି ଯିବା ତାକୁ ପୁସ୍ତକ କହୁଛେ, ହଁ ନା ନାଇଁ? ତେଣୁ ଭାଷା ଅଲଗା ଅଲଗା, ଅନ୍ୟ ଭାଷାରେ ଏସବୁର କହିବାର ଧ୍ୱନି ଅଲଗା ହେଇଥାଇପାରେ। ଓକେ, ତ ସେମିତି ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଯିବା ଆସିବା, ପଢ଼ିବା ଖେଳିବା ଆଦି ଅସଂଖ୍ୟ ଶବ୍ଦ ଆମେ ଯେମିତି କହୁଛୁ ସେମିତି ନ କହି ଅନ୍ୟ ଅଞ୍ଚଳ ଲୋକେ ଆଉ କିଛି ପ୍ରକାର କହନ୍ତି ଓ ବୁଝନ୍ତି। ଓକେ, ଯେମିତିକି ମୁଁ କହିଲି ବହି, ତ ବହିକୁ ଅନ୍ୟରେ ପୁସ୍ତକ କହୁଛନ୍ତି, ଅନ୍ୟ ଇଂଲିଶରେ କୁହାହେଉଛି ବୁକ୍। ତ ସେଇଭଳି ସୁନ୍ଦର ଅସୁନ୍ଦର, ଯିବା ଆସିବା, ଚଢ଼ିବା, ପଢ଼ିବା, ଖେଳିବା, ଏନି ଯାହା ବି ଅଛି ଶବ୍ଦ, ତ ଆମେ ଯେଉଁଭଳି କହୁଛେ ସେଭଳି ସେମାନେ ଧ୍ୱନି ପ୍ରୟୋଗ କରନ୍ତି ନାହିଁ। ତ ଅନ୍ୟ ଅଞ୍ଚଳ ଲୋକମାନେ କହିବା ଏବଂ ବୁଝିବା ପାଇଁ ଅଲଗା ପ୍ରକାର ଧ୍ୱନି ବ୍ୟବହାର କରନ୍ତି। ତେଣୁ ଆମେ ଭାଷା ତାହେଲେ କାହାକୁ କହିବା? କହିବା ଓ ବୁଝିବା ପାଇଁ ଧ୍ୱନି ମାଧ୍ୟମରେ, କହିବା ଓ ବୁଝିବା ପାଇଁ ଆମେ ଯେଉଁ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରିଥାଉ, ତାକୁ ହିଁ ଆମେ ଭାଷା କହିଥାଉ। ଓକେ, ତ କହିବା ଏବଂ ବୁଝିବା ପାଇଁ ଆମେ ଯାହା କହୁଛେ ବୁଝିବା ଦରକାର। ଓକେ, ଯଦି ନ ବୁଝିପାରିଲେ ସେଇଟା କହିବା କହିକି କିଛି ଲାଭ ହିଁ ନାହିଁ। ଓକେ, ଆମେ ଯାହା ବି କହୁଛେ ତାକୁ ଆମର ଅନ୍ୟ ଜଣେ ବୁଝିପାରୁଥିବା ଦରକାର। ଆଗକୁ ମୁଁ କହିବି ୟାକୁ ମୁଁ କାହିଁକି ରିପିଟେଡ଼ କହିଲି। କହିବା ଓ ବୁଝିବା, ଆମେ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ ତାକୁ ଭାଷା ହିଁ କହିଥାଉ। ଓକେ, ତେଣୁ କହିବା ଓ ବୁଝିବା ଭିତରେ ବି ମଧ୍ୟ କେତେକ ନିୟମ ଥାଏ। ଆମେ କହିବା ମାନେ ମନେ କରିନିଅ ମୁଁ ଜଣକୁ ଡାକିଲି, ଆଉ ଡାକିଲିଟା ମୁଁ କହିବିନି ଯେ ତୁ ଯା। ଓକେ, ତ ଡାକିଲି ମାନେ ମୁଁ ମୋ ପାଖକୁ ଜଣକୁ ଡାକୁଛି, ତ ନିହାତି ଭାବରେ ତାକୁ ମୋ ପାଖକୁ ଡାକିବାର ଅଛି, ତେଣୁ ମୁଁ ତାକୁ ଡାକିବି ଆସେ ବୋଲି, ଆଉ ତାକୁ ଥୋଡ଼ି ନା କହିବି ଯା। ଓକେ, ତାକୁ ତ ମୁଁ ଯିବା ପାଇଁ କହିପାରିବି ନାହିଁ। ଓକେ, ତେଣୁ ଏଇ କହିବା ବୁଝିବା ଭିତରେ କେତେକ ନିୟମ ଲାଗିଥାଏ, ଯେଉଁଟା ଯେଉଁଥିପାଇଁ ୟୁଜ୍ କରିବା ସେଇଟା ହିଁ ତାକୁ ଆମେ ବ୍ୟବହାର କରୁଛେ। ଯେମିତିକି ମୁଁ ଚକୁ ଆଉ କ କହିପାରିବିନି କି କକୁ ଚ କହିପାରିବିନି। ଓକେ, ତ ଚ ମାନେ ଚର ଅର୍ଥ ହେଉଛି ଅଲଗା, ଚକୁ ମୁଁ କ କହିପାରିବିନି କି କକୁ ମୁଁ ଚ ବି କହିପାରିବିନି। ଓକେ, ତ ଯେତେବେଳେ ଏଇ ଚ ଆଉ କକୁ ମୁଁ ମିଶେଇବି ଚକ। ଓକେ, ଚକ ଶବ୍ଦ ସୃଷ୍ଟି ହେଲା। ଆମେ ଜାଣିଛେ ଚକ, ଚକ କ'ଣ? ଏକ ଗୋଲ ଗୋଲ ହେଇଥିବା କ'ଣ ଗୋଲାକାର ଯେଉଁଟାକି ଘୁରିପାରେ। ଓକେ, ଯଦି କି ଆମେ ଚକ ସାଙ୍ଗରେ ଲଗେଇବି ଶଗଡ଼ର ଚକ, ତ ଶଗଡ଼ର ଚକ। ଓକେ, ଶଗଡ଼ର ଚକ ଯେଉଁଟାକି ଏଇ ଚକ, ଏଇଠି ଚକ କହିଲେ ଆମେ ସବୁ ଚକକୁ ବୁଝିବା। କେଉଁ ଚକ? ମଟର ଗାଡ଼ିର ଚକ, ସାଇକେଲର ଚକ, ଶଗଡ଼ର ଚକ, ରେଳଗାଡ଼ିର ଚକ, ବସ୍ର ଚକ, ଟ୍ରକ୍ର ଚକ। ଓକେ, କେବଳ ଏଠି ଆମେ ଜାଣିଲେ ଯେ ଚକ ଅର୍ଥ ଗୋଟେ ଘୁରି ପାରୁଥିବା ଗୋଟେ ଗୋଲାକାର ବସ୍ତୁ ହେଇଥିବା ଦରକାର। ଯେତେବେଳେ ମୁଁ କହିଲି ଶଗଡ଼ ଚକ, ଆମେ ଜାଣିଦେଲେ ହଁ ଗୋଟେ ସେପାରେଟ୍ ଗୋଟେ ଚକର ନାଁ ଏଠି କ'ଣ ହେଲା ଗୋଟେ ଶଗଡ଼ର ଚକ। ଓକେ, ଆମେ ଆଇଡେଣ୍ଟିଫାଇ କରିପାରିବା ଯେ ହଁ ଏଇଟା ହେଉଛି ଶଗଡ଼ର ଚକ। ଯେତେବେଳେ ମୁଁ କହିବି ସାଇକେଲର ଚକ, ତ ସାଇକେଲର ଚକ ହେଇଥିବ। ଓକେ, କିନ୍ତୁ ଏଇ ଯେଉଁ ଚକକୁ ମୁଁ ଯେତେବେଳେ ଚକ୍ କହିକି ଲେଖିଦେବି, ଏଇ ଚକ୍ ଚକ ଚକ ଭିତରେ ଡିଫରେନ୍ସ ଆସିଯିବ। ଚକ ଇଏ ଆସିଗଲା କ'ଣ ହଲନ୍ତ। ତ ଏଇ ହଳନ୍ତରେ ଯେଉଁ ଚକ୍ ଆସିଗଲା, ଏଇ ଚକ୍ର ଅର୍ଥ ହେଉଛି ଖଡ଼ି, ଯେଉଁ ଖଡ଼ିକୁ ଆମେ କ'ଣ କହୁଛେ ନା କଳାପଟାରେ ଲେଖିପାରୁଛେ। ଓକେ, ତ ଏଇଟା ଧଳା ରଙ୍ଗର ହେଇପାରେ କିମ୍ବା ଅନ୍ୟ ରଙ୍ଗର ହେଇପାରେ, କିନ୍ତୁ ଏଥିରେ ଚକ ଆଉ ଚକ୍ର ଉଚ୍ଚାରଣ ନିହାତି ଭାବରେ କ'ଣ ହେଉଛି, ସାଧାରଣ ଉଚ୍ଚାରଣ ବି ସେମାନଙ୍କ ଭିତରେ ଅଲଗା ବୁଝାଏ। ଓକେ, ତ ଆମେ ବୁଝିପାରିଲେ ଯେ କୌଣସି ଆମେ ଚ ଓ କ ଯେମିତି ଅଲଗା ଅଲଗା ବି ଅଛି, ତେଣୁ କହିବା ବୁଝିବା ଭିତରେ କେତେକ ନିୟମ ଆମର ସେମିତି ଶବ୍ଦାବଳୀରେ ଅଛି, ଯେଉଁଟାକି ଆମେ ଭାଷାରେ ବ୍ୟବହାର କରୁଛୁ, ଯେଉଁଟାକି ଆମେ ଆଗକୁ ପଢ଼ିବା। ଓକେ, ଆମେ ଭାଷା ପଢ଼ୁଥିଲେ, ତ ଭାଷାରେ ମୁଁ ଚ ଆଉ କର ଡିଫରେନ୍ସ ବୁଝେଇଲି, ଚକ ଆଉ ଚକର ବି ଡିଫରେନ୍ସକୁ ବୁଝେଇଲି। ଆମେ ବୁଝିପାରିଲେ ଯେ କୁହାଯାଉଥିବା କଥା ଗୁଡ଼ିକୁ ଆମେ, ମୁଁ କହିଲି ଚକ, ମୁଁ ଏ ଚକକୁ ମଧ୍ୟ ମୁଁ ଲେଖିପାରିବି। ତ ଆମେ ଯାହା ବି କହୁଛି, ତ ଯେଉଁ ଭାଷା ଗୁଡ଼ିକୁ ମୁଁ କହୁଛି ସେଇ ଭାଷା ଗୁଡ଼ିକୁ ଆମେ ଲେଖି ବି ପାରିବା। ଓକେ, କୁହାଯାଉଥିବା ଏହି କଥାକୁ ମଧ୍ୟ ଲେଖାଯାଇପାରେ। କୁହାଯାଉଥିବା କଥାକୁ ସାଇତି ରଖିବା ପାଇଁ ଅନ୍ୟ ସମୟରେ ଦେଖିବା ଓ ଦେଖାଇବା ପାଇଁ, ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି ଆମେ ପାଖେ ଆମେ ପହଞ୍ଚାଇବା ପାଇଁ ଭାଷାର ଦେଖାଯାଉଥିବା ଏହି ରୂପଟିକୁ ହେଉଛି ଲିପି। ମାନେ ଲିପି ମାନେ ବୁଝିପାରିଲେ ତ? ଭାଷାର ଲିଖିତ ରୂପକୁ ଆମେ ହିଁ ଲିପି କହିପାରିବା। ଲିପି ହେଉଛି କ'ଣ ନା ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ଯେଉଁ ଧ୍ୱନି ଗୁଡ଼ାକ ମୁଁ କହିବା, ଯେଉଁ ଧ୍ୱନି ଗୁଡ଼ିକୁ ଆମେ ଭାବ ପ୍ରକାଶ କଲାବେଳେ ଆମେ କହୁଛେ ବା କଥନ ଗୁଡ଼ିକୁ ବା କୁହାଯାଉଥିବା ଭାଷାକୁ ବା ଧ୍ୱନି ଗୁଡ଼ିକୁ ହିଁ, ଧ୍ୱନି ଗୁଡ଼ିକର ପ୍ରତୀକକୁ ଆମେ ଲିପି କହିଥାଉ। ଲିପି ହେଉଛି କ'ଣ ନା ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ ହେଲା। ତେଣୁ ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି ପାଖେ ପହଞ୍ଚିବା ପାଇଁ ଭାଷାର ଦେଖାଯାଉଥିବା ଏହି ରୂପଟି ଲିପି। ଆଉ ଗୋଟେ କଥା କୁହାହେଲା, ଏହା ସବୁ ଭାଷାର ନଥାଇପାରେ। ଯଦିକା ଆମେ କହିବା ଓଡ଼ିଆ ଲିପି ଆମେ ଜାଣିଛେ, ଏଇଠି ମୁଁ ଗ୍ରାମାର ପଢ଼ୁଛେ, ଗ୍ରାମାର ଏଇ ଯେଉଁ ଲିପି ଏହା ସବୁ ଭାଷାର ନଥାଇପାରେ। ଇଏ ବି ହେଉଛି ଓଡ଼ିଆ ଲିପି ଆମେ ଜାଣିଲେ। ତ ପୃଥିବୀରେ ଏମିତି ଅନେକ କିଛି ଭାଷା ଅଛି ଯେଉଁଗୁଡ଼ିକର ଲିପି ନାହିଁ। ଯଦିକା କହିବା ଆମେ ଆଦିବାସୀ ଭାଷା, ଓକେ, ଏମାନଙ୍କର କୌଣସି ଲିପି ନାହିଁ। ସେମାନଙ୍କର ଯେହେତୁ ଲିପି ନାହିଁ, ସେମାନଙ୍କର କ'ଣ ତାଙ୍କର ପୁସ୍ତକ ବି ନାହିଁ। ଓକେ, ଆଦିବାସୀ ଭାଷାରେ ଲିପି ନାହିଁ। ଆଜି ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ ବିଜ୍ଞାନର ଉନ୍ନତି ଘଟିଛି, ତାହା କାହା ଯୋଗୁଁ ସମ୍ଭବ ହୋଇଛି ନା କେବଳ ଏଇ ଲିପି ଦ୍ୱାରା ହିଁ ସମ୍ଭବ ହୋଇଛି। ତ ଲିପି ଆମେ କହିଲେ କାହାକୁ ବୁଝୁଛେ ନା ଲିପି ହେଉଛି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ଲିପି ଦ୍ୱାରା ଭାଷାକୁ ଲେଖି ହୁଏ, ରଖି ବି ହୁଏ, ଅନ୍ୟକୁ ଦେଇ ହୁଏ ଓ ନିଜ ପାଇଁ ବି ନେଇ ହୁଏ। ଆମେ ଲେଖି ବି ପାରୁଛେ ଭାଷାକୁ, ରଖି ବି ପାରୁଛେ ବହି ମାଧ୍ୟମରେ ବା ଖାତା ମାଧ୍ୟମରେ, ଓକେ, ନିଜେ ବି ନେଇକରି ଯାଇପାରୁଛେ। ତେଣୁ ଲିପି କିଏ ନା ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟ, ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି। ଆମେ ଯେଉଁ ଧ୍ୱନି କହୁଛେ, ଆମେ କହିଲା ବେଳେ ଯେଉଁ ଧ୍ୱନି ଗୁଡ଼ିକୁ ବାହାରୁଛି, ସେ ଧ୍ୱନି ଗୁଡ଼ିକର କ'ଣ ଗୋଟେ ଗୋଟେ ଆକୃତି ହେଉଛି ଯିଏକି ଲିପି। ଓକେ, ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। Okay, thank you.